ପବ୍ଲିକ ରିପ୍ରେଜେଣ୍ଟେସନ, ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆପଣ। ପବ୍ଲିକ ରିପ୍ରେଜେଣ୍ଟେସନ ଆକ୍ଟ କହୁଛି ଜଣେ ସ୍ୱାଧୀନ ବିଧାୟକ ଯାଇକିରି ଗୋଟେ ଦଳର ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରିପାରିବ ନାହିଁ। ଏ ପ୍ରଶ୍ନଟା ଯଦି ମନମୋହନ ସାମଲଙ୍କୁ ଆଗରୁ ପଚରା ଯାଇଥାନ୍ତା ଯେ ଆଇନ କହୁଛି ଜଣେ ସ୍ୱାଧୀନ ବିଧାୟକ କ୍ୟାମ୍ପେନ୍ କରିପାରିବ ନାହିଁ, ତାହେଲେ ବହୁତ ଭଲ ହେଇଥାନ୍ତା। ଯଦି ସେଠି ଯାଇକିରି ବସୁଛ, ସବୁ ମିଟିଂରେ ବସ୍ ସାଜୁଛ, ହେଲିକପ୍ଟର ଯେଉଁଟା ଝୁଲିକିରି ଥିଲା, ଯେଉଁଥିରେ ବଡ଼ ବଡ଼ ନେତା ଅପେକ୍ଷା କରିଥିଲେ ଆମର ଜଣେ ଚେୟାରମ୍ୟାନକୁ ଆଣିବେ, ଆପଣଙ୍କର ଗଣମାଧ୍ୟମରେ ଧାଇଁ ଧାଇଁକିନି ସ୍କ୍ରୋଲ ଚାଲିଲା ଯେ ହେଇ ଜଣେ ନୂଆପଡ଼ାର ଜଣେ ଚେୟାରମ୍ୟାନ୍ ଆସି ଜଏନ୍ କରିବେ। ଆପଣ ଜାଣିଛନ୍ତି, ହେଲିକପ୍ଟର ରଖି ଗାମୁଛା ବେକରେ ପକେଇ, ଦୁଇଟା ଗାମୁଛା ହାତରେ ଧରି ବଡ଼ ବଡ଼ ନେତା ଅପେକ୍ଷା କରିଥିଲେ ଯେ ଆମେ ଚେୟାରମ୍ୟାନକୁ ଚୋରେଇକି ନେଇଯିବୁ। ଚେୟାରମ୍ୟାନକୁ ଆମେ ଧନ୍ୟବାଦ ଦେବୁ ଓପନ୍ ଫୋରମରେ ଯେ ତାର ସେତିକି ସତ୍ସାହସ ଥିଲା। ସେ ନେଗ୍ଲେକ୍ଟ କଲେ, କହିଲେ ମୁଁ ଯିବିନି, ସେ ନବୀନ ବାବୁଙ୍କ ସାଙ୍ଗରେ ରହିଲେ। ଏଇଟା ହେଉଛି ସତ୍ୟ। ଆଉ ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏ ପ୍ରଶ୍ନଟା ମନମୋହନ ବାବୁଙ୍କୁ ଯଦି ପଚରାଯାଏ ଯେ ଆଜ୍ଞା, ଗୋଟେ ସ୍ୱାଧୀନ ବିଧାୟକ ଆଇନତଃ କ୍ୟାମ୍ପେନ୍ କରିପାରିବନି ଜଣେ ରୁଲିଂ ପାର୍ଟି ପାଇଁ, ତାକୁ କେମିତି ୟୁଜ୍ କରୁଥିଲେ, ତାର ଉତ୍ତର ଦେଲେ ଆପଣ ଜାଣିପାରିବେ ଯେ ସେ ସେଇଠି ବ୍ୟବହାର କରିଥିଲେ ଏଠି ତାଙ୍କର ବେପାରଟାକୁ ବଢ଼େଇବା ପାଇଁ। ଧନ୍ୟବାଦ। ଅଛି, ମୁଁ ଚାହିଁବି ଯେ ତଥ୍ୟ ପ୍ରମାଣ ସହିତ ଆପଣ କେତେବେଳେ ଯାଇକିରି ଯଦି ଦେଖିବେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ବ୍ରାହ୍ମଣୀର ଦିଗ ପରିବର୍ତ୍ତନ ହେଇଛି କି ନାହିଁ, ରେଭିନ୍ୟୁ କଲେକ୍ସନ ମାଇନର ମିନେରାଲର କମିଛି କି ନାହିଁ, ଏଇଟା ତ ତଥ୍ୟ ଅଛି। ଏଇଟା ତ ମାନେ ଯେତେବେଳେ ବିଧାନସଭାର ତଥ୍ୟ। ଆଉ ବାକି ଯେଉଁ ଆପଣଙ୍କ ପାଖରେ ତ ଯେଉଁ ଅର୍ଡରରେ ମନ୍ତ୍ରୀଙ୍କର ସ୍ତ୍ରୀକୁ କାମ ଦିଆହେଇଛି, ସେ ଉପରେ କ୍ଲାରିଟି। ଆଉ ମୁଖ୍ୟମନ୍ତ୍ରୀ ଓପନ୍ କନଫରେନ୍ସରେ, chief minister of Odisha, SP ଆଉ କଲେକ୍ଟର କନଫରେନ୍ସରେ ଓପନଲି ମାନୁଛନ୍ତି ଯେ ବାଲି ଚୋରି ବହୁତ ବଢ଼ିଯାଇଛି, ତାକୁ ଆପଣ ଅଟକାନ୍ତୁ। ଆଉ କ'ଣ ପ୍ରମାଣ ଦରକାର? ସେମିତି ନାହିଁ। ଭୁବନେଶ୍ୱର ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ସାରା ରାଜ୍ୟରୁ ଲୋକ ଆସୁଛନ୍ତି, ବିଭିନ୍ନ ଲୋକ ଆସି ପହଞ୍ଚିକିରି ପ୍ରାୟ ଟ୍ରାଇବାଲ ଲୋକ ସେଠି ରହୁଛନ୍ତି। ତାଙ୍କର ଟ୍ରାଇବାଲ ରାଇଟ୍ ହିସାବରେ ସିଏ ଭାବୁଛନ୍ତି ସେଠି ରହିବେ, କାହିଁ ସେ ଅଞ୍ଚଳ ଯାକ ହେଉଛି ଫରେଷ୍ଟ ଲ୍ୟାଣ୍ଡ। ଆପଣ ଏଇଟା ଛୋଟିଆ ଜିନିଷ ନୁହେଁ, it's a huge scam. ଅଞ୍ଚଳ ଯାକ ଫରେଷ୍ଟ ଲ୍ୟାଣ୍ଡ, ସେ ଫରେଷ୍ଟ ଲ୍ୟାଣ୍ଡରେ ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ଘର ତ ଭାଙ୍ଗୁନାହାନ୍ତି। ଆମେ ଏତିକି କହୁଛୁ, ଏ ଥଣ୍ଡା ଦିନରେ ଆଇନକୁ ପ୍ରଣୟନ କଲାବେଳେ ଯଦି କଲେକ୍ଟରକୁ ରକ୍ଷା କରିପାରୁଛ ପୁରୀରେ, ଯଦି ପ୍ରଭାତୀ ମ୍ୟାଡ଼ାମକୁ ରକ୍ଷା କରିପାରୁଛ ପୁରୀର ଘଟଣା ପାଇଁ, ଏଠି ତାଙ୍କୁ ରାତି ଅଧିଆ ବାଡ଼େଇକିରି ଭାଙ୍ଗିବାର ଲାଭ କ'ଣ? ହାଇକୋର୍ଟର ଅର୍ଡର ଅଛି, ଭାଙ୍ଗିବା ଆମେ ଦିଗ ନେଇକିରି ଭାଙ୍ଗିବା, କିନ୍ତୁ ମଣିଷ ପଣିଆ ଟିକେ ନ ରଖିଲେ ଆମେ କେହି ବଞ୍ଚିପାରିବା ନାହିଁ। ଧନ୍ୟବାଦ। ମୁଁ ତ ଆପଣଙ୍କୁ ତଥ୍ୟ ଦେଲି ଯେ ଅନେକ, ମୁଁ ତ କହିଲି ଯେ ବଡ଼ ବଡ଼ ବିଲ୍ଡିଂ ଅଛି, ତାକୁ ଛୁଇଁ ପାରୁନାହାନ୍ତି। ଏ ସରକାରର ଯଦି ଏତେ ମର୍ଦପଣିଆ ଦେଖାଉଛି, ଭାଙ୍ଗୁ ଆଗ ତାକୁ। ଏ ଗରିବ ଲୋକଙ୍କୁ ପିଟିକି ଭାଙ୍ଗିଲେ ଜଗନ୍ନାଥ ଅଶାନ୍ତି ହେବେ। ଏପଟେ ତ ତମେ ମିଛ ତଥ୍ୟ ଦେଇକିରି ଭୁଲ ରିପୋର୍ଟରେ ଲୋକଙ୍କୁ ଦଣ୍ଡିତ କରୁଛ, ସେପଟେ ଗରିବ ଲୋକଙ୍କୁ ଇଏ କରୁଛ। ଅଳ୍ପ ସମୟ ୟାଙ୍କର ଏ ଯାହା କରୁଛନ୍ତି, ଏଇଟା ମାନବ ଧର୍ମରୁ ତଳକୁ ଯାଇକି କରୁଛନ୍ତି।